ଜୟ ଜଗନ୍ନାଥ, ନମସ୍କାର। ଜଗନ୍ନାଥଙ୍କ ଅଶେଷ ଆଶୀର୍ବାଦରୁ ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ଏଇ 2-3 ଦିନ ହେବ ମୁଁ ବ୍ଲଗ୍ କରିପାରୁନି ଆଉ ଏମିତି ସର୍ଟ ବ୍ଲଗ୍ କରୁଛି, କାରଣ ମୋତେ ଟିକେ ଟାଇମ୍ ହେଉନି। ଆମର ଧାନ ଚାଷ କରାହେଇଛି ବହୁତ ବିଲ, ଧାନ ବିଲ ଏବେ ଖଳାକୁ ଧାନ ଆସୁଛି। ବିଲରେ ମୂଲିଆ ଲାଗିଛନ୍ତି, ତାଙ୍କ ପାଇଁ ରୋଷେଇ କରି ଦେବାକୁ ପଡ଼ୁଛି। ଆଉ ମୋର ତ ଅସୁବିଧା ଟାଇମ୍ 9 ମାସ ଚାଲିଛି, ଭାରି କଷ୍ଟ ହେଉଥିବାରୁ ମୁଁ କାମ ପ୍ରେସର୍ ପଡ଼ୁଛି, ସେଥିପାଇଁକା ମୁଁ ବ୍ଲଗ୍ ବନେଇ ପାରୁନି। ଆଉ ଆଜି ଟିକେ ଫାଙ୍କା ଅଛି, କାରଣ ଆଜି ଅଳ୍ପ ମୂଲିଆ ପଡ଼ିଛନ୍ତି, ତାଙ୍କ ପାଇଁ ରୋଷେଇ କରି ଦେଇ ସାରିଲିଣି। ଏବେ ଟିକେ ବସିକିରି ଫାଙ୍କା ହେବାରୁ ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥା ହେବା ବା କିଛି କଥା ସେୟାର କରିବା ପାଇଁ ମୁଁ ଆଜି ବ୍ଲଗ୍ କରୁଛି। ଆମର ତ ଅପା ଯିଏ ଗୋଟେ ସ୍କୁଲରେ ପିଅନ ଅଛନ୍ତି, ସେ 5ଟାରୁ ଯାଆନ୍ତି, ପୁଣି 4ଟାରେ ଆସନ୍ତି। ସକାଳ 5ଟାରୁ ଦିନ 4ଟା ପର୍ଯ୍ୟନ୍ତ ସିଏ ରୁହନ୍ତି। ଏଇଟା ହେଉଛି ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ, ଛୋଟ ଛୁଆଙ୍କର ଆଗେ ପଢ଼ା ହେଉଛି ତ ସେଥିପାଇଁ ସେ 5ଟାରୁ ଯାଆନ୍ତି। ଆଉ ଏକୁଟିଆ ମୁଁ ଘରେ, ଆଉ ଶାଶୁ ବିଲ ବାରି, ଆଉ ଏଇ ଆମ ଗାଈ 2ଟା ଅଛନ୍ତି, ତାକୁ ପିଆ, ତାଙ୍କୁ ନେଇକି ବନ୍ଧାବନ୍ଧି କରିବା, ଆଉ ମୁଁ ଏକା ରୋଷେଇ କରିବାକୁ ଟିକେ ଅସୁବିଧା ହେଉଛି। ଅପା ଥିଲେ ଆମେ ସାଙ୍ଗ ହେଇ କରିଦେଉ। ଏବେ ଟିକେ ଅପା ଯେହେତୁ ସ୍କୁଲରେ ଅଛନ୍ତି, ଆଉ ବିଲରେ ବହୁତ ମୂଲିଆ ବି ଲଗା ହେଉଛି। ଆମର ଧାନ ଆସିଛି, ଖଳାକୁ ଆସି ସାରିଲାଣି, ଅଲରେଡ଼ି 2 ମାଣ ବିଲ ଆସି ସାରିଲାଣି। ବର୍ଷା ହେବା ସକାଶେ ଆମର ଗଦା ଦିଆ ହେଇଯାଉଛି। ଆଉ କିଛି ଅଛି ଯିଏକି ବାଡ଼ା ହେଇଯିବ ସାଙ୍ଗେ ସାଙ୍ଗେ, କାରଣ ବର୍ଷା ଯେମିତି ଆସୁଛି, ଯଦି ଆମେ ନ ବାଡ଼େଇବୁ କାଳେ ହେଇଯିବ, ବର୍ଷା ହେଲେ ନଷ୍ଟ ହେଇଯିବ। ସେଥିପାଇଁକା ଆମ ତରତରିଆରେ ବାଡ଼ା ବାଡ଼ି ହେବ, ଧାନ ଅମଳ ହେବ। ଆଉ ଦେଖନ୍ତୁ ଆମର କେତେ ବିଲ, ମାନେ କେତେ କଚଡ଼ା ଆସିଛି। ଆଉ ଧାନ ତ ବହୁତ ଆମର ଏଠି, ଦେଖନ୍ତୁ କେତେ ଧାନ ସେପଟେ ହେଇ ଗଦା ଦିଆହେଉଛି। ଆଉ ଷଣ୍ଢ ବି ପଶି ଆସୁଛି ଖଳାକୁ, ସେଥିପାଇଁ ମୁଁ ଜଗିବାକୁ ବି ପଡ଼ୁଛି, ଯେହେତୁ ଷଣ୍ଢ ଏଇନା ଖାଇବା ପାଇଁ କିଛି ନାହିଁ, ଏଇ ଧାନ ଖଳାକୁ ଚାଲି ଆସୁଛି। ଆମେ ସମସ୍ତେ ଟିକେ ଟିକେ ତାଙ୍କୁ ଦେଖିବାକୁ ପଡ଼ୁଛି। ଆଡ଼େ ରୋଷେଇ, ଛୁଆର, ମୋ ପୁଅ ସ୍କୁଲ ଯିବ, ତା କଥା ବୁଝିବାକୁ ପଡ଼ୁଛି। ତାପରେ ବାପାଙ୍କ ଦେହ ଭଲ ନାହିଁ, 2 ମାସ ହେଲାଣି ବାପା ନିଜେ କିଛି କରିପାରୁନାହାନ୍ତି, ତାଙ୍କର ବି ସେବା କରିବାକୁ ପଡ଼ୁଛି। ଆଉ ମୋର ତ ଏମିତି ଅସୁବିଧା ଟାଇମ୍, ମୁଁ ବେଶୀ ଉଠା ବସା କରିପାରୁନି, ତଥାପି ଯେତିକି ପାରୁଛି କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ତ ୟୁଟ୍ୟୁବ୍ ବିଷୟରେ ବେଶୀ କିଛି ଜାଣିନି କି ଏତେ ପ୍ରମ୍ପ୍ଟ ମୁଁ ନୁହଁ ଯେ ଏବେ ବଡ଼ ବଡ଼ ଚ୍ୟାନେଲ୍ ଯିଏ ସବୁ ଭଲ ଭଲ ଇଏ ହେଇଗଲେଣି, ଗ୍ରୋ କରିଗଲେଣି, ସେମାନେ ତ ବହୁତ ସୁନ୍ଦର କି କହୁଛନ୍ତି। ମୋତେ ତ ଭଲ କି କଥା କୁହା ମାନେ ମୁଁ କହି ଜାଣିନି, କହି ଜାଣିଛି ଯଦିଓ କେମିତି କଥା କୁହେ ସେମିତି ଆମେ କାହା ସାଙ୍ଗରେ କଥା ହେଇନି। ଯଦି ମୋତେ ଭଲ ଲାଗୁଥାଏ, ତାହେଲେ ଆପଣ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।